ବଣାଇଁ ବାର ଆସୋସିଏସନ ନିର୍ବାଚନର ଫଳାଫଳ ଘୋଷଣା। ଆଜି ବଣାଇଁ ବାର ଆସୋସିଏସନ 64 ଜଣ ଓକିଲ ଥିବାବେଳେ ନିର୍ବାଚନରେ 63 ଜଣ ଭୋଟର ମତଦାତା ଭୋଟ ଦେଇଥିବା ଜଣାପଡ଼ିଛି। ଏ ନିର୍ବାଚନରେ ମୁଖ୍ୟ ପ୍ରିଜାଇଡିଂ ଅଫିସର ଭାବେ ପ୍ରଶାନ୍ତ କୁମାର ଦେହୁରୀ ଓ ଉପ ପ୍ରିଜାଇଡିଂ ଅଫିସର ହିମାଂଶୁ କୁମାର ସେନାପତି ଏ ନିର୍ବାଚନର ଦାୟିତ୍ୱ ନେଇଥିବା ବେଳେ ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ, ନାମାଙ୍କନ ଦାଖଲ କରିଥିଲେ। ସଭାପତି ପଦବୀ ପାଇଁ ଦୁଇ ଜଣଙ୍କ ମଧ୍ୟରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଲିଙ୍ଗରାଜ ମିଶ୍ର ଓ ବିନୟ ଦାସ ପ୍ରାର୍ଥୀ ହୋଇଥିବା ବେଳେ ଉପସଭାପତି ଭାବେ ତିନି ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସନ୍ତୋଷ କୁମାର ପ୍ରଧାନ, ସନ୍ତୋଷ କୁମାର ଭୂୟାଁ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇଥିବା ବେଳେ ସମ୍ପାଦକ ଭାବେ ଦୁଇ ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପାର୍ଥସାରଥୀ ମିଶ୍ର ଓ ତୁଷାରକାନ୍ତ ସାହୁ ପ୍ରାର୍ଥୀ ଭାବେ ଉଠିଥିବା ବେଳେ ଆଜି ତାର ନିର୍ବାଚନ ଫଳାଫଳ ଘୋଷଣା ପରେ ଜଣାପଡ଼ିଛି ଯେ ନୂତନ ବାର ଆସୋସିଏସନ ସଭାପତି ଲିଙ୍ଗରାଜ ମିଶ୍ର ନିର୍ବାଚିତ ହୋଇଛନ୍ତି। ସେହିପରି ଉପସଭାପତି ଭାବେ ବିଜୟ ଲାଭ କରିଛନ୍ତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ସମ୍ପାଦକ ଭାବେ ପାର୍ଥସାରଥୀ ମିଶ୍ର ନିର୍ବାଚିତ ହୋଇଥିବା ଜଣାପଡ଼ିଛି। ଏହି ନିର୍ବାଚନରେ ନିର୍ବାଚିତ ହୋଇଥିବା ପ୍ରାର୍ଥୀଙ୍କୁ 24 ତାରିଖରେ ଆନୁଷ୍ଠାନିକ ଭାବେ ଶପଥ ଗ୍ରହଣ କରାଯିବ ବୋଲି ପ୍ରିଜାଇଡିଂ ଅଫିସର ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।